ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଟିଭିକୁ ସ୍ୱାଗତ କରୁଛି। ପ୍ରସାଦ ଟିଭିର ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା। ଏଇ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ଆଜିର ଦଣ୍ଡ ଜଗତର ସୁଦକ୍ଷ ବୟୋଜ୍ୟେଷ୍ଠ କଳାକାର ଶ୍ରୀଯୁକ୍ତ ବିପ୍ରବର ବେହେରା ମହୋଦୟ, ସେ କେମିତି ଦଣ୍ଡ ଜଗତକୁ ଆସିଲେ ଏବଂ କାହାଠାରୁ ଅନୁପ୍ରାଣିତ ହୋଇ ଦଣ୍ଡ ଜଗତରେ ସୁନାମ ଅର୍ଜନ କଲେ, ତାଙ୍କ ମୁହଁରୁ ଦ୍ୱିପଦ ଶୁଣିବା। ତେବେ ଚାଲନ୍ତୁ ଆଜ୍ଞା, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କର ପରିଚୟ ପ୍ରଥମେ ଦିଅନ୍ତୁ।
ମୋ ନାମ ବିପ୍ରବର ବେହେରା, ଘର ବଦାଳୁ, ଜିଲ୍ଲା ଢେଙ୍କାନାଳ, ଆଉ ଥାନା ମୁଟୁଙ୍ଗା, ଭାୟା ବାଲିମି।
ସାର୍, ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ଆମେ ହେଉଛୁ ଦୁଇ ପ୍ରାଣୀ, ପୁଅ ଯୋଡ଼ିଏ, ଝିଅଟିଏ ବିଦାୟ ସରିଲାନି, ପୁଅ ବି ବାହାଘର ହେଇସାରିଲେନି। ଆଉ ଏତିକି ଅଛୁ ଆମେ।
ଆଉ ଆପଣଙ୍କର ସାର୍ ଶିକ୍ଷାଗତ ଯୋଗ୍ୟତା କେତେ?
ଶିକ୍ଷାଗତ ସପ୍ତମ ପାସ୍ କରିଥିଲି।
ଆଉ ଅଧିକ କ'ଣ ପାଇଁ ସାର୍ ପଢ଼ିଲେନି ଆଉ?
ସେତେବେଳକୁ ଅପାଳକ ହେଲା, ଖାଇବାକୁ ମିଳିଲା ନାହିଁ, ଏଣୁ ବାହାରକୁ ପଳେଇଗଲୁ। ପାଠ ଅଷ୍ଟମରେ ନାଁ ଲେଖେଇଥିଲି, ଆଉ ଘର ଅସୁବିଧା ଯୋଗୁଁ ଆଉ ପଢ଼ି ପାରିଲୁ ନାହିଁ। ଆମେ ଦୁଇ ଭାଇ ଥିଲୁ, ଦୁଇ ଭାଇ ଯାକ ବାହାରକୁ ପଳେଇଲୁ, ପାଠ ବନ୍ଦ ହେଇଗଲା ଆଉ।
ହଉ, ତେବେ ପ୍ରଥମେ ସାର୍ ଦଣ୍ଡ ଜଗତକୁ କାହାଠାରୁ ଅନୁପ୍ରାଣିତ ହୋଇ ଆସିଲେ, ସେ ବିଷୟରେ କିଛି କହିପାରିବେ?
ଆମ ଏ ବଦାଳୁ ଗ୍ରାମରେ ଦଣ୍ଡ ପାର୍ଟିଟିଏ ଅଛି। ଠାକୁରଙ୍କର ଲୀଳା ପ୍ରତିବର୍ଷ ହେଉଛି। ଆମ ଗାଁରେ ଜଣେ ଗାୟକ ଅଇଁଠୁ ସେଠି ଥିଲେ।
ଆଉ ଟିକେ ସାର୍ ସାଉଣ୍ଡ।
ହଁ, ଅଇଁଠୁ ସେଠି ଥିଲେ। ସିଏ ମାଷ୍ଟର କାମ ବାହାରେ କଲେ। ମାଷ୍ଟର କାମ ବାହାର କରିବା ପରେ ଏ ଦଣ୍ଡ ପାର୍ଟି ଅଚଳ ହେଲା। ଏଣୁ ଦଣ୍ଡ ସମାଜର 2-3 ଜଣ ପିଲା ମୋ ପାଖକୁ ଆସିଲେ ଯେ ବର୍ତ୍ତମାନ ଆଉ ଆମର ଗାୟକ ଯିଏ ସେ ବାହାରେ ଶିଖଉଛନ୍ତି, ଆମ ଦଣ୍ଡ ପାର୍ଟି ଅଚଳ ହେଇଗଲାନି, ଆଉ ତମକୁ ଟିକେ ସହଯୋଗ କର। ମୁଁ କହିଲି ବାପାଙ୍କୁ ପଚାର, ବାପା ଯଦି କହିବେ ମୁଁ ଯିବି ଆଉ। ତ ସେ ବାପାଙ୍କୁ ଯାଇକିରି ପଚାରିଲେ, ବାପା କହିଲେ ତା ଇଚ୍ଛା ଯଦି ସେ ନାଚିବ, ଠାକୁରଙ୍କ ଲୀଳା କରିବ, ମୁଁ ଆଉ କ'ଣ ମନା କରିବି। ମୁଇଁ ଆଗରୁ କୀର୍ତ୍ତନ ଗାୟକ ଥିଲି, ଆମ ଗୋପାଳ ମାନଙ୍କର ଉଗାଳ ଗାଉଥିଲି। କୀର୍ତ୍ତନରେ ସେତେବେଳେ ବିଷୟବସ୍ତୁ ବି ସବୁ ଚାଲିଥିଲା। ଏଣୁ ଏଇ ଦଣ୍ଡ ସମାଜକୁ ସାହାଯ୍ୟ କରିବା ପାଇଁ ଏଣୁ ଆମ ଗାଁ ଦଣ୍ଡ ପାର୍ଟିରେ ମିଶିକି ତାଙ୍କ ସହିତ ନାଚିଲି ଆଉ।
ପ୍ରଥମେ ଯେତେବେଳେ ନାଚ ସାର୍ ଅଭିନୟ କଲେ, ଗୁରୁଠାରୁ ଶିକ୍ଷା ଗ୍ରହଣ କରି କଲେ ନା କ'ଣ ଆପଣ ଯେଉଁ କେମିତି କଲେ, ସେ ବିଷୟ ଟିକେ କୁହନ୍ତୁ।
ସେତେବେଳେ ଗୁରୁ କେହି ନଥିଲେ, ଆଉ ଯାହା ଶିକ୍ଷା ଅନୁମାନ ଥିଲା, ଆସ୍ତେ ଆସ୍ତେ କଳାକାରମାନଙ୍କ ନାଚ ଛଇ ଦେଖିକିରି ଅନୁମାନ କରିକିରି ଶିକ୍ଷା କରିଥିଲି। ତାପରେ ମୁଁ ଆସ୍ତେ ଆସ୍ତେ ହେଠୁ କବିତା ଟିକେ, ଗୀତପତ୍ର ଲେଖାଲେଖି ମଧ୍ୟ କରୁଥିଲି। ହେଠୁ ତାପରେ ଶରତ ସାରେ ଦୁଦୁରୁକୁଟରୁ ଆମ ଗାଁ ଜଇଁ, ସିଏ ଆମ ଗାଁରେ ଘର କରି ସେ ରହିଲେ। ସିଏ ବର୍ଷେ 2 ବର୍ଷ ଆମ ନାଚ ପାର୍ଟିରେ ରହିଲେ, ଗୀତପତ୍ର ତାଙ୍କର ବି ଦେଲେ। ଏଣୁ ସିଏ ହେଲେ ପ୍ରଥମ ଗୁରୁ। ତାପରେ ଅନ୍ତର୍ଯାମୀ ବାଉଁଶପାଳରୁ ସିଏ ଆସିଥିଲେ। ଅବଶ୍ୟ ତାଙ୍କଠୁ ଶିକ୍ଷା କିଛି ମୁଁ କରିନି, ଗୁରୁ ହିସାବରେ ଗାଁରେ ଥିଲେ, ତାଙ୍କର ଗୀତପତ୍ର ଅନ୍ତର୍ଯାମୀ ସାରଙ୍କର ମୁଁ କିଛି ଶିଖିନି, ଶରତ ସାରଙ୍କର କିଛି ଗୀତ ପ୍ରଥମେ ଶିଖିଥିଲି। ଆଉ ମୁଁ ତ ନିଜେ ଲେଖାଲେଖି କରି ବିଷୟବସ୍ତୁ ମୁଁ ନିଜେ ଗାଉଥିଲି, ଆଉ ଏମିତି ଚାଲିଥିଲା ଆଉ।
ହଉ, ପ୍ରଥମେ ଯେତେବେଳେ ଶରତ ସାରଙ୍କ ଠାରୁ ଗୀତ ଆଣି ଆପଣ ଯେତେବେଳେ ମଞ୍ଚ ଅଭିନୟ କଲେ, କେଉଁ ଅଭିନୟ କଲେ ଆଉ ଦୁଇ ପଦ ସାର୍ ସେଇ ସଂଳାପ ଯଦି ମନେ ଅଛି ଆମର ଶରତ ସାରଙ୍କର, ସେଇଥିରୁ ଦୁଇ ପଦ। ଶରତ ସାରଙ୍କ ଠାରୁ ପ୍ରଥମେ କେଉଁ ଅଭିନୟ କଲେ ସେ ବିଷୟରେ ଟିକେ କୁହନ୍ତୁ।
ଶରତ ସାରଙ୍କର ଗୀତ ବାଇଧନ ବୀଣାକାର, ଆଉ ଶିବ ବି କରେ, ଶବର କରେ, ପତର ସୋରା କରେ। ଦଣ୍ଡପାଟିରେ ବିଭିନ୍ନ ରୋଲ ମୁଁ କରିପାରେ ଆଉ।
ହଁ, ନାଇଁ, ଶରତ ସାରଙ୍କର ଯେଉଁ ଗୀତ ପ୍ରଥମେ ଦେଇଥିଲେ, ସେଇ ଗୀତ ଯଦି ଆପଣଙ୍କର ମନେ ଅଛି ଆମ ଦର୍ଶକମାନଙ୍କ ପାଇଁ, ସେଇଥିରୁ ଦୁଇ ପଦ ଯଦି ଗାଇପାରିବେ।
ହଁ, ଗାଇବା ଶରତ ସାରଙ୍କର ଗୀତ। ବନ୍ଦେ ଅଣାକାର କ୍ଷରିଲାକାର ଓଙ୍କାର ପ୍ରଣବ ଜ୍ୟୋତି, ଜ୍ୟୋତିର୍ମୟ ବ୍ରହ୍ମ ସତ୍ୟ ନିରଞ୍ଜନ ନିରାକାରକୁ ପ୍ରଣନ୍ତି। ମାଦିଆ ଶକ୍ତି ଦିଅ ତୁ ମୁକ୍ତି, କ୍ଷିତି ମଧ୍ୟରେ ଅଟୁ ମହାସତୀ, ମାଲ ସୁର ନର ବନ୍ଦୁଛନ୍ତି। ଅଧମ ସନ୍ତାନ କରେ ନିବେଦନ, ସଙ୍କଟରୁ କର ମୁକ୍ତି କି ବାଇଧ।
ବହୁତ ସୁନ୍ଦର, ଯାହା ହଉ ଆପଣଙ୍କର ବୟସ ଅନୁପାତ ହେଲେ ମଧ୍ୟ ଆପଣଙ୍କର ସ୍ୱର, ଲୟ, ତାଳ ବହୁତ ସୁନ୍ଦର, ବଢ଼ିଆ ଲାଗୁଛି। ତେବେ ପ୍ରଥମେ ସାର୍, ଯେଉଁ ଅଭିନୟ ଯେଉଁ ଦିନଠାରୁ ଦଣ୍ଡ ଜଗତରେ ଅଂଶଗ୍ରହଣ କଲେ, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ କେଉଁ କେଉଁ ଅନୁଷ୍ଠାନ ଦେଇ ଆସିଛନ୍ତି, ସେଇ ବିଷୟରେ ଟିକେ ସୂଚନା ସାର୍ ଦେବେ।
ମୁଁ ବଦାଳୁ ଗ୍ରାମରେ ନୃତ୍ୟ କରୁଥିଲି। ତାପରେ ଆମର ପଡ଼ୋଶୀ ଠକର ନୂଆ ବାଦ ଫାଦ ହେଲେ ତାଙ୍କ ସହିତ ଯାଇକିରି ନାଚିଛି। ଆଉ ତାପରେ ନଗାରୀ ପାଟିରେ ଯାଇକିରି ନାଚିଛି। ତାପରେ ରଙ୍ଗଥଳିରେ ଗୀତପତ୍ର ଦେଇଛି, ହେଲେ ପିଲାକୁ ଟ୍ରେନିଂ ଦେଇକିରି ପିଲା ବି ଶିଖେଇଛି। ତାପରେ ଉଡ଼ାପରା ଗୋଟେ ପାର୍ଟି ହାଡ଼ିରୁ ବୀଣାକାର ପର୍ଯ୍ୟନ୍ତ ଗୀତ ଲେଖିକିରି ତାକୁ ବି ଦେଇଥିଲି, ତାକୁ ବି ଶିଖେଇଥିଲି। ଜୋରନ୍ଦା ଯାଇଥିଲି, ସେଠାରେ ଯୁଡ଼େ ଗାଁ ବଲ୍ଲଭ ଆଉ କାଠପାଳ, ସେଇ ଦୁଇ ଗାଁରେ ମଧ୍ୟ ଗୀତପତ୍ର ଦେଇ ପିଲାମାନଙ୍କୁ ଶିଖେଇଥିଲି।
ଇଏ ତ ପାର୍ଟି ଅନୁଷ୍ଠାନକୁ ଗଢ଼ିଥିଲେ।
ଆଜ୍ଞା।
ତେବେ ଆପଣ ଯେଉଁ ଯେଉଁ ଅନୁଷ୍ଠାନ ଦେଇ ନୃତ୍ୟ ପରିବେଷଣ କରିଥିଲେ, କେଉଁ କେଉଁ ଅନୁଷ୍ଠାନ, କେଉଁ କେଉଁ ପାର୍ଟି ସହିତ ଜଡ଼ିତ ହେଇନା ନୃତ୍ୟ ଅଭିନୟ କରୁଥିଲେ, ସେଇ ପାର୍ଟି କେଉଁ କେଉଁ ପାର୍ଟି ଦେଇ ଆଜି ପର୍ଯ୍ୟନ୍ତ ଅଛନ୍ତି, ସେଇ ବିଷୟରେ ଟିକେ କୁହନ୍ତୁ ସାର୍।
ପ୍ରଥମେ ରଙ୍ଗଥଳି ପାର୍ଟିରେ ମୁଇଁ ଥିଲି, 15 ବର୍ଷ ସେଠି ବାଦିଦଣ୍ଡ କରିଥିଲି। ତାପରେ ନୂଆହାତା ଆସିଥିଲି, ନୂଆହାତାରେ ଗୋଟିଏ ବର୍ଷ ନୃତ୍ୟ କରିଥିଲି।
ରହିଲେ।
ତାପରେ ସେଠୁ ଗୁଳେଇ ଗଲି, ଗୁଳେଇରେ 10 ବର୍ଷ ନୃତ୍ୟ କରିଥିଲି ତାଙ୍କ ସହିତ।
ରହିଲେ।
ତାପରେ ସେଠୁ ଭାଗବତପୁର ଗଲି, ଭାଗବତପୁରରେ 1.5 ବର୍ଷ ନୃତ୍ୟ କରିଥିଲି।
ରହିଲେ।
ତାପରେ ବଳରାମ ପ୍ରସାଦ ନୃତ୍ୟ କରୁଥିଲି। ବର୍ତ୍ତମାନ ମଇଧରପୁର ପାର୍ଟିରେ ଯିବା ପାଇଁ ଇଚ୍ଛା କରିଛି, ଢେଙ୍କାନାଳ ମଇଧରପୁର।
ହଉ, ତେବେ ଆପଣ କେଉଁ କେଉଁ ଅଭିନୟ କରନ୍ତି ଆଉ ସେ ବିଷୟରେ ଟିକେ କୁହନ୍ତୁ।
ମୋର ପ୍ରକୃତ ରୋଲ ହେଲା ବାବାଜୀ, ବାଇଧନ, ବୀଣାକାର। ଆଉ ଯୋଉଟା ଅସୁବିଧା ହୁଏ ଏଠି ଶିବ କରେ, ପତରସରା କରେ।
ହଉ, ଆମ ଦର୍ଶକମାନଙ୍କ ପାଇଁ ବାବାଜୀ ଅଭିନୟରୁ ଦୁଇ ପଦ।
ବାବାଜୀ ବନ୍ଦନାକୁ ଟିକେ ଗାଇବାକୁ କହୁଛନ୍ତି ନାଇଁ?
ହଁ, ଗାଆନ୍ତୁ।
ନମ ପରମ ବ୍ରହ୍ମ ଅନାଦି ଅନନ୍ତ ପୂର୍ଣ୍ଣାନନ୍ଦ ନିରାକାର, ଅରୂପ ଅଚ୍ୟୁତ୍ୟ ନିତ୍ୟ ନିରଞ୍ଜନ ବାବା ହୋ ସର୍ବଘଟରେ ବିହର। ଆପଣା ଇଚ୍ଛାରେ କଳ୍ପନା ମଧ୍ୟରୁ ସୃଷ୍ଟି କର ତିନି ପୁର, ବ୍ରହ୍ମା ବିଷ୍ଣୁ ଶିବ ତ୍ରିଗୁଣ ପୁରୁଷ ବାବା ହୋ ବୋଲାଅ ଏହି ସଂସାର।
ହଉ
ଚାରି ଯୁଗେ ମୁଖ୍ୟ ଦଶ ଅବତାରେ ଦୁଷ୍ଟକୁ କରି ସଂହାର, ଦୁଷ୍ଟକୁ ସଂହାରି ଭୁବାରା ଉଧାରି ବାବା ହୋ ଧର୍ମ ସଂସ୍ଥାପନା କର।
ହଉ, ବହୁତ ସୁନ୍ଦର, ଯାହା ହଉ ବଢ଼ିଆ ଲାଗିଲା, ଦର୍ଶକଙ୍କ ହୃଦୟକୁ ନିହାତି ସ୍ପର୍ଶ କରିଥିବ। ତେବେ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି ସାର୍, ଆପଣ ଯେଉଁ ଦଣ୍ଡ ନୃତ୍ୟରେ ଅଭିନୟ କରି ଦର୍ଶକମାନଙ୍କୁ ବା ଦର୍ଶକ ସମାଜକୁ କ'ଣ ଦିଗ୍ଦର୍ଶନ ଦେବେ ଯେ ଦର୍ଶକ ସମାଜ ଦଣ୍ଡ ନୃତ୍ୟ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିବେ, ସେ ବିଷୟରେ କ'ଣ କହିବେ?
ଦର୍ଶକ ସମାଜକୁ ବାଇଧନ ରୁଲ କଲେ ଆଧ୍ୟାତ୍ମିକ ଭାବ, ଭାଗବତ ଗୀତା ଆଉ ମନଚୈତନ୍ୟ ସମ୍ବାଦ, ମଙ୍ଗଳାଚରଣ ଏଇ ପ୍ରଭୃତି ପାଠ କରି ବିଷୟବସ୍ତୁକୁ ଯାଉ, ଲୋକମାନଙ୍କର ମନୋରଞ୍ଜନ କରିପାରୁ।
ଆଉ ସମାଜକୁ କେଉଁ କେଉଁ ଶିକ୍ଷା ଦିଅନ୍ତି?
ସମାଜକୁ ସେଇ ବିଷୟ ମାଧ୍ୟମରେ କିଛି ନୀତି ଶିକ୍ଷା ଦିଆ ହୁଏ।
ହଉ, ତେବେ ଆମର ଯେଉଁ ଅନୁଗୁଳର ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଯେତିକି ଜଣ ବିଚାରକ ମଣ୍ଡଳୀ ଅଛନ୍ତି ବା ବିଚାରକ ହିସାବରେ ଅଛନ୍ତି, ସେମାନଙ୍କର ବିଚାରଧାରା ଆପଣଙ୍କୁ କେମିତି ଲାଗେ ବା ସେମାନଙ୍କ ବିଚାରକ ହିସାବରେ କେମିତି କହିବେ, ସେ ବିଷୟରେ କ'ଣ ଶ୍ରେୟ ଦେବେ?
ଅନୁଗୁଳ ବିଚାରଧାରା ଆମର ଯିଏ ଅନୁଗୁଳ ସଂଘର ସଭାପତି ହରମୋହନ ସାରେ, ତାଙ୍କ ବିଚାରଧାରା ଟିକେ ନିଆରା ଅଛି, ତାଙ୍କର ଭଲ ସବୁବେଳେ ଅଛି।
ବହୁତ ସୁନ୍ଦର।
ଆଉ ତୁଳସୀପାଳରୁ ଜଣେ ଜଜ, ତାଙ୍କ ନାଁ ଦେବହରି ସାରେ, ତାଙ୍କର ନ୍ୟାୟ ବିଚାର, ଯିଏ ଜିତିବ ତାକୁ ଜିତେଇବେ, ଯିଏ ହାରିବ ତାକୁ ଗୋଟେ ପଏଣ୍ଟ ସୁଦ୍ଧା ହଉ ପଛେ ସେ ହରେଇବେ, ମିଥ୍ୟା କହିବେ ନାହିଁ।
ଦେବହରି ସାର୍।
ତାପରେ ଖଜିରାକଟା ଉପେନ୍ଦ୍ର ସାର୍, ସିଏ ପିଲାକୁ ବି ଦର୍ଶକ ସମାଜ ଯେମିତି ସନ୍ତୁଷ୍ଟ ହେବେ, ତାଙ୍କର ସବୁବେଳେ ଉଷୁମ ନାଚ ଟିକେ ଦରକାର। ଆଉ ଚନ୍ଦ୍ରବାହାଲରୁ ବିଜୟ ସାର୍, ସେ ଲୋକଙ୍କ ଦର୍ଶକ ମନ ଅନୁଯାୟୀ ସେ ବି ନୃତ୍ୟ ପରିବେଷଣ ଦୁଇ କଳାକାରକୁ କହନ୍ତି। ଆଉ ବିପିନ ସାର୍, ସେ ମଧ୍ୟ ସମୟ ସୀମାକୁ ରଖିକିରି ସେ ଜଜମେଣ୍ଟ ବି କରନ୍ତି। ଆଉ କମଳାଙ୍ଗର ଜଣେ ଜଜ, ତାଙ୍କ ନାଁଟା କ'ଣ ମନେ ପଡୁନି, ସେ ତାଙ୍କର କଳାକାର ପ୍ରତି ତାଙ୍କର କଥାବାର୍ତ୍ତା ସରଳୀ ଅତି ଉତ୍ତମ। ଆଉ ପୌରାଣିକ ପ୍ରଶ୍ନ ସେ କଳାକାରମାନଙ୍କୁ ପଚାରନ୍ତି, ତାଙ୍କ ଜଜମେଣ୍ଟ ଭଲ। ଏମିତି ଅଛନ୍ତି ସଂଘ ମଧ୍ୟରେ ମାର୍କଣ୍ଡ ସାର୍, ସିଏ ଅଛନ୍ତି, ବିଭିନ୍ନ ଜଜ ଏମିତି ଅଛନ୍ତି। ଆଉ
ହଉ, ଆଜିର ଯେଉଁ ଜୁନିୟର ବିଚାରକ ହିସାବରେ, ଏବେ ଯେଉଁ ନୂଆ ବିଚାରକ ହିସାବରେ ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜରେ ଅଂଶଗ୍ରହଣ କରିଛନ୍ତି ବା ଆସିଛନ୍ତି, ସେମାନଙ୍କର ବିଚାରଧାରା ବିଷୟରେ କହିବ, କେଉଁ ଜଜ କେମିତିକା, ସେ ବିଷୟରେ ଟିକେ କହିବେ? ନୂଆ ଜଜମେଣ୍ଟ ଯେଉଁମାନେ କରୁଛନ୍ତି ଜୁନିୟର ହିସାବରେ।
ହଁ, ସେମାନେ ବରଣ୍ଡାରୁ ମନୁ ଜଣେ କରୁଛନ୍ତି ଜଜମେଣ୍ଟ, ତାଙ୍କର ବି ଭଲ। ପୁରୁଣା ଜଜ ଅପେକ୍ଷା ସେ ନୂଆ ହେଲେ ବି ତାଙ୍କର ଜଜମେଣ୍ଟ ଭଲ ଚାଲିଛି। ଏଠି ଠେଙ୍ଗାରୁ ସାର୍ଥିକ, ସିଏ ବି ଜଜମେଣ୍ଟ କରୁଛି, ସମୟ ସୀମା ନେଇକି ତାଙ୍କ ଜଜମେଣ୍ଟ କରୁଛନ୍ତି। ଆଉ ନୂଆ ନୂଆ ଆଉ ଜଣେ ତାଳଚେର ପଟରୁ ଜଣେ ପୋଲିସ ଅଛନ୍ତି, ତାଙ୍କ ନାଁ ଆମର ମନେ ନାହିଁ, ସେ ବି ତାଙ୍କ ଜଜମେଣ୍ଟ ବହୁତ ମନ ଲାଖି ଜଜମେଣ୍ଟ ତାଙ୍କର। ଦର୍ଶକ ସମାଜ ଆନନ୍ଦିତ, କଳାକାର ବି ଆନନ୍ଦିତ, କାହାକୁ ତୁକାର ଭାଷା ପ୍ରୟୋଗ କରନ୍ତିନି।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆପଣ ତ ଜଣେ ବୟୋଜ୍ୟେଷ୍ଠ ଗାୟକ, ବୀଣାକାର ଅଭିନୟରୁ ଦୁଇ ପଦ ହଉ ଆମ ଦର୍ଶକମାନଙ୍କ ପାଇଁ। ପଞ୍ଚଦେବ ବନ୍ଦନା ହଉ ନହେଲେ।
ଗିରିରାଜ ସୁତା ଯାର ମାତା ବିଶ୍ୱ ବିଦ୍ୟାଦାତା, ଗଜବଦନ ପାଦେ ଆଶ୍ରିତା ସର୍ବଦା ବନ୍ଦିତା, ଅନର୍ଥ କରିଲେ ପଞ୍ଚମ ଥାରଣ ହେଲା ବୃଥା, ଶିରଛେଦି ଯୋଡ଼ି କରି ମଥା ଜଳ ସିଞ୍ଚି ପିତା, ହେ ନମସ୍ତେ ଗଣ ଦେବତା ହୃଦୟ ନାହିଁ ଜ୍ଞାନ, କରନ୍ତୁ ପ୍ରଦାନ ହେ ଜଗତ ଠାକୁର ପୁତା। ଦ୍ୱିତୀୟରେ ବନ୍ଦେ ନାରାୟଣ ରଖ ମୋ ଶରଣ, ତାରଣ ମାରଣ ଜନାର୍ଦ୍ଦନ ସଙ୍କଟ ନାଶନ, ସତ୍ୟ ଯୁଗେ ମୁରାନି ସୁଧନ ବଧିଛ ରାବଣ, କଂସ କେଶୀ ଅଷ୍ଟମାଲ ମାନ କରିଛ ଦମନ, ଭକ୍ତଜନଙ୍କୁ ପାଳନ ନାରାୟଣ ନାମ କରିଲେ ସ୍ମରଣ ହେ ପାପ ରାଶି ବିନାଶନ।
ବହୁତ ସୁନ୍ଦର। ତେବେ ଆପଣ ସାର୍ ଯେଉଁ ଦଣ୍ଡ ଜଗତରୁ ବା ଦଣ୍ଡ ଅନୁଷ୍ଠାନରୁ ମାଲିକମାନଙ୍କ ଠାରୁ ଯେତିକି ପାରିଶ୍ରମିକ ମୂଲ୍ୟ ପାଉଛନ୍ତି, ସେତିକିରେ ଆପଣଙ୍କର ପରିବାର ପ୍ରତିପୋଷଣ କରିବାରେ କିଛି ଅସୁବିଧା ହେଉଛି ନା ଆପଣ ଆଉ କେଉଁ କ'ଣ ବ୍ୟବସାୟ କରୁଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ଦଣ୍ଡ ନୃତ୍ୟ କରିବା ଗୋଟେ ମନ ସଉକି ଆଉ ଗୋଟେ ଦଣ୍ଡପାଟିକି ସାହାଯ୍ୟ ହିସାବରେ କରାଯାଉଛି। ଆଉ ସେଇ କଳାକାର ପଇସା ଆଣି କୁଟୁମ୍ବ ପ୍ରତିପୋଷଣ କରିହବ ଏମିତି ନାହିଁ। ଆମର କୌଳିକ ବୃତ୍ତି ଗାଈ ବାଛୁରୀ ଅଛନ୍ତି, ଆଉ ଗାଈ ବାଛୁରୀ ସେବା କରିକିରି ଦଣ୍ଡ ନାଚ ମୁଁ କରେ। ଆଉ
ସେଥିରୁ ଯାହା ବି ଇନକମ୍ ହୁଏ ଆପଣଙ୍କର ପରିବାର ପ୍ରତିପୋଷଣ ହେଇଯାଏ ନାଇଁ କି? ହଉ, ତେବେ ଆପଣ ଯେତିକି ଜଣ ଯେଉଁ ବୟୋଜ୍ୟେଷ୍ଠ ଗାୟକ ଅଛନ୍ତି ଆମର ଆପଣମାନଙ୍କର ଭିତରେ ଯେଉଁ ସମସ୍କନ୍ଦ, କେଉଁ କେଉଁ ଗାୟକମାନଙ୍କ ସହିତ ପ୍ରତିଦ୍ୱନ୍ଦିତା କଲେ ଆପଣଙ୍କୁ ଗୋଟେ ହୃଦୟସ୍ପର୍ଶୀ ଲାଗେ ବା ମନମୁଗ୍ଧକର ହୁଏ, ସେ ବିଷୟରେ କ'ଣ କହିବ?
ମୁଁ ଯେତେବେଳେ ବାଦିଦଣ୍ଡ ଆମେ ପ୍ରଥମ ପ୍ରଥମ କଲୁ, ସେତେବେଳେ ରସାନନ୍ଦ, ବିଛନ୍ଦ, ନରୋତ୍ତମ, ପ୍ରଫୁଲ୍ଲ ସାରେ, ପୀତବାସ, ଖଣିତିରି କୃଷ୍ଣ, ପୁରୁଣା କୋଟୁ ପ୍ରାଣବନ୍ଧୁ, ଆଉ ଆମ୍ବିଠି ପେଣ୍ଡାଲ ଆମ୍ବିଠିରୁ ବନମାଳୀ, ଏମାନେ ଥିଲେ ଆମର ପ୍ରଥମ ପ୍ରତିଦ୍ୱନ୍ଦିତା ଗାୟକ। ଆଙ୍କ ସାଙ୍ଗେ ବହୁ ପେଣ୍ଡାଲ ବାଦ ମଧ୍ୟ କରିଛି। ତାପରେ ଏନେ ବର୍ତ୍ତମାନ ଏଣେ ସନ୍ତିରି ରମେଶ ସାରେ, ଏଠି କାଣ୍ଡସର ସନା ସାରେ, ଆଉ ତାପରେ ଗଲେ ଭାଗୀରଥୀ, ଅଭୟ, ଏମାନଙ୍କ ସହିତ କଟଲା ପ୍ରଦୀପ, ଏମାନଙ୍କ ସହିତ ଟିକେ ପ୍ରତିଦ୍ୱନ୍ଦିତା ହେଲେ ଟିକେ ଭଲ ଲାଗେ।
ଆଉ ଆଜିର ଯେଉଁ ଜୁନିୟର ଗାୟକ ହିସାବରେ କେଉଁ କେଉଁ ଗାୟକମାନଙ୍କ ସହିତ ପ୍ରତିଦ୍ୱନ୍ଦିତା କଲେ ବା ଅଭିନୟ କଲେ ଭଲ ଲାଗେ, ସେ ବିଷୟରେ ଟିକେ କୁହନ୍ତୁ।
ଜୁନିୟର ଗାୟକମାନେ ବର୍ତ୍ତମାନ ଯେଉଁ ଗାୟକ ସବୁ ବାହାରିଛନ୍ତି, ଧର ଏଠେ ଜୁନିୟର ନାହିଁ, ସେମାନେ ବି ସିନିୟର ହେଇଗଲେନି। ଏ ନିର୍ମଳ ସାରେ, କାଳିଆ ସାରେ, ଏମାନେ ସବୁ ଆମ ତଳ ବ୍ୟାଚ ହେଲେ ବି ସେମାନେ ସିନିୟର, ଜୁନିୟରରୁ ସିନିୟର ହେଇଗଲେଣି।
ହେଇଗଲେଣି।
ଆଉ ତାଙ୍କ ଗାଇବା ନାଚିବା ଆଉ ସେମାନେ ଶିକ୍ଷିତ କଳାକାର, ତେଣୁ ତାଙ୍କ ସାଙ୍ଗେ ନୃତ୍ୟ ପରିବେଷଣ କଲେ ଟିକେ ଭଲ ଲାଗେ।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆପଣ ଯେଉଁ ଦିନଠାରୁ ଦଣ୍ଡ ନୃତ୍ୟରେ ଅଂଶଗ୍ରହଣ କଲେଣି, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟେ ଖୁସିର ମୁହୂର୍ତ୍ତ କୁହନ୍ତୁ, ଯେଉଁଟାକି ଜୀବନ ସାରା ପାଇଁ ସବୁଦିନ ପାଇଁ ମନେ ରହିବ, ଗୋଟେ ସ୍ମରଣୀୟ ଦିନ କୁହନ୍ତୁ, ଖୁସିର ମୁହୂର୍ତ୍ତ, ଯେତେ ଦିନଠାରୁ ଦଣ୍ଡ ନୃତ୍ୟରେ ଅଂଶଗ୍ରହଣ କଲେଣି।
ପ୍ରଥମେ ଯେତେବେଳେ ଦଣ୍ଡ କରୁଥିଲୁ, ବିନା ପଇସାରେ ଆମ ଗାଁରେ ନାଚୁଥିଲୁ, ସେତେବେଳେ ପିଲାଙ୍କ ସହିତ ବହୁତ ଖୁସି ବାସି ଠାକୁରଙ୍କ ଲୀଳାରେ 13 ଦିନ ବୁଲି, ଘର ଦ୍ୱାରକୁ ଛାଡ଼ି 13 ଦିନ ତାଙ୍କ ସାଙ୍ଗେ ବୁଲି ଆଉ ଠାକୁରଙ୍କ ଲୀଳା ଆମେ କରୁଥିଲୁ। ଆଉ ସେଇ ସମୟରେ ଠାକୁରାଣୀ ମଧ୍ୟ ପ୍ରସନ୍ନ ହୁଅନ୍ତି, ଯାହା ମନରେ ବିଚାର କରିଛ ତାହା ମଧ୍ୟ କବିତା ହିସାବରେ ଲେଖାଲେଖି ମୁଁ କରିପାରେ। ଆଉ ଯୋଉ ଦିନରୁ ଛାଡ଼ିଲିନି, ଦଣ୍ଡ ଛାଡ଼ିଲିନି, ଏ ବାଦି ଦଣ୍ଡକୁ ଗଲେନି, ଆଉ ସେ ସ୍ମରଣ ଜ୍ଞାନ ଆସୁନି। ଦଣ୍ଡ ଲୀଳା କରୁଥିବା ପର୍ଯ୍ୟନ୍ତ ଆସୁଥିଲା, ବୁଝିଲେ କି? ଆଉ ଯୋଉଦିନ 13 ଦିନ ପୂର୍ଣ୍ଣ କାମନା ଦିନ ମୁଁ ଯୋଉ ପ୍ଲଟଟା ଚାହିଁବି ଲେଖିବା ପାଇଁ, ଠାକୁରଙ୍କ ଆଜ୍ଞାରେ ମୁଁ ଲେଖିପାରେ।
ଯାଉ, ସେଇଟା ଗୋଟେ ଆପଣଙ୍କର ମେମୋରିଫୁଲ ସ୍ମରଣୀୟ ଦିନ ବୋଲି କହୁଥିଲେ ନାଇଁ?
ସ୍ମରଣୀୟ ଦିନ।
ହଉ, ତେବେ ସେମିତି ପ୍ରଥମ ଦିନଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଦଣ୍ଡ ନୃତ୍ୟରେ ଅଂଶଗ୍ରହଣ କଲେଣି, ସବୁଠାରୁ ଗୋଟେ ଦୁଃଖର ଦିନ, ମାନେ ଶରୀର ଅସୁସ୍ଥ ହେଉ, ଘରର ନାନା ପ୍ରକାର ସମସ୍ୟା ହେଉ ବା ଯେକୌଣସି ସମସ୍ୟା ଦେଇନା ଗତି କରୁଥିବେ, କିନ୍ତୁ ଆପଣ ଷ୍ଟେଜରେ ଅଭିନୟ କରିବା ପାଇଁ ବାଧ୍ୟ ହେଉଥିବେ, ସେମିତି ଗୋଟେ ଦୁଃଖର ଦିନ ସେୟାର କରନ୍ତୁ।
ଏମିତି ଦୁଃଖର ଦିନ ମୋ ଟାଇମରେ ଆସିନି। କାମାକ୍ଷାନଗରରେ ଗୋଟିଏ କଲ୍ ଆସିଥିଲା ବାଦ୍ୟଦଣ୍ଡ କରିବା ପାଇଁ। ଆଉ ଆମେ ଯାଇ ଗୁଡ଼ିଆ କାଟୁଣି ଛକରେ ସମସ୍ତେ ଉପସ୍ଥିତ ହେଲୁ। ଗିରାଙ୍ଗେ ମାଇଗୁଲି ନ ଆସିବା ଯୋଗୁଁ ଆଉ ନାଚ ପାଇଁ ଆମେ ଆଉ ଯାଇ ପାରିଲୁନି। ଏଇଟା ହେଲା ବଡ଼ ଦୁଃଖ ଦିନ। ହେଠୁ ସେଇ ଗାଁରୁ ଜଣେ ଲୋକ ଆସିଥିଲେ, କହିଲେ ସାରେ ତମ ନାଚ ଟିକେ ମୁଁ କେମିତି ଦେଖିଥାନ୍ତି।
ଦେଖିପାରିବୁ।
ଆଉ ସେଇ ଗୁଡ଼ିଆ କାଟୁଣି ପାଖରେ ଗୁହାଳ ସାହି ପାଖରେ ଗୋଟିଏ ପେଣ୍ଡାଲ ନାଚ କରୁଥିଲେ ନୂଆ ଦଳ ସହିତ ଢେଙ୍କାନାଳର ଗୋଟେ ପାର୍ଟି। ଆଉ ଯେତେବେଳେ ମୁଁ ସେଠି ପହଞ୍ଚିଲି, ନୂଆବାଲା ଆଗ୍ରହ ହୋଇ ମୋତେ 3ଟା ରୋଲ ଦେଲେ, ବାବାଜୀ ବାଇଧନ ବୀଣାକାର। ସେଠି ମୁଁ ନାଚିଥିଲି। ସେଇ ଲୋକଟି ଦେଖିକିରି ଖୁସି ହେଇକିରି ଗୃହକୁ ଯାଇଥିଲା।
ହଉ, ଭଲ, ବହୁତ ସୁନ୍ଦର କଥା କହିଲେ। ତେବେ ସାର୍, ଆଜିର ଦୁନିଆ ୟୁଟ୍ୟୁବର ଦୁନିଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ୟୁଟ୍ୟୁବ ଦ୍ୱାରା ଆପଣମାନଙ୍କର କଳା ପ୍ରଚାର ପ୍ରସାର ହେଉଛି, ୟା ମାଧ୍ୟମରେ ଆପଣମାନଙ୍କର ଏ ଯେଉଁ କଳାର ବିକାଶ ହେଉଛି ନା ଅବନତି ହେଉଛି, ସେଇ ବିଷୟରେ ଟିକେ କିଛି କହିବେ?
ୟୁଟ୍ୟୁବ ଦ୍ୱାରା ସମସ୍ତେ ଲୋକ ଦେଖିପାରିଲେ, ଆଉ ଅମୁକ ଜାଗାରେ ଅମୁକ କଳାକାର ଅଛି, ଏଣୁ ଲୋକମାନଙ୍କର ମନୋନୀତ୍ୟ ନେଇକିରି ଏଇ ୟୁଟ୍ୟୁବ ଦେଖିବାରୁ ତାଙ୍କ ଇଚ୍ଛା ମୁତାବକ ଏଇ ଦଳଟା ଭଲ ନାଚ ହେଉଛି, ଆର ଦଳଟା ଭଲ ନାଚ ହେଉଛି, ଏଣୁ ସେ ଇଚ୍ଛା ମତେ ଆଣିକିରି ନିଜ ଗାଁରେ ନୃତ୍ୟ ପରିବେଷଣ କରୁଛନ୍ତି। ଏଣୁ ଏଇ ୟୁଟ୍ୟୁବ ଦ୍ୱାରା ସମାଜର ଉନ୍ନତି ମଧ୍ୟ ହେଉଛି, ପିଲାମାନେ ଅଗ୍ରସର ବି ହେଇପାରୁଛନ୍ତି।
ହେଉଛି। ତେବେ କେତେକାଂଶରେ କେତେକ ଲୋକ କହୁଛନ୍ତି ଯେ ୟୁଟ୍ୟୁବ ଦ୍ୱାରା ଆମେ ଆଉ ଗୁରୁ ରୂପେ ଗ୍ରହଣ କରିବୁନି, ୟୁଟ୍ୟୁବରୁ ଗୀତ ସର୍ଚ୍ଚ କରି ଲେଖି ଅଭିନୟ କରିବୁ, ସେଇ ବିଷୟରେ କ'ଣ ମତାମତ ଦେବେ? ଗୁରୁ କରିବେ ନା କରିବେନି?
ସେ ଯେଉଁ କଥାଟା ଯିଏ କହୁଛନ୍ତି ସେଟା ଭୁଲ ଧାରଣା। ବିଦ୍ୟା ହେଉଛି ଅକ୍ଷୟ ଦାନ। ବିଦ୍ୟା ଯେତିକି ଦାନ କରିବ ସେତିକି ସମସ୍ତଙ୍କ ହୃଦୟରେ ବିଦ୍ୟା ମଧ୍ୟ ଆସିବ। ଏଣୁ ଯିଏ କହୁଛନ୍ତି ଯେ ମୋ ଗୀତଟା ଏଠି ମୁଁ ୟୁଟ୍ୟୁବରେ ଦେଇଦେଲି ଆଉ ଗାଇପାରିବିନି, ଆଉ ନୂତନ ଗୀତ ମୁଁ ଶିଖିପାରିବିନି, ଏଇଟା ଭୁଲ ଧାରଣା। ଏଣୁ ବିଦ୍ୟା ହେଉଛି ଅକ୍ଷୟ ଦାନ। ବିଦ୍ୟାକୁ ଯେତିକି ଦାନ କରିବ ସେତିକି ହୃଦୟରେ ଜ୍ଞାନ ମଧ୍ୟ ବଢ଼ିପାରିବ।
ସେତିକି ଆହରଣ।
ହଉ, ତେବେ ଆଜିକାଲି ଯେଉଁ ନୂଆ ଗୋଟେ କଳାକାର ଆସିବା ପାଇଁ ଦଣ୍ଡ ଜଗତକୁ, ବା ଆଜିର ଦୁନିଆ ପୁରା ସବୁ ଏଜୁକେଟେଡ଼ ପିଲା ବା କଳାକାର, ଯେଉଁ ନୂଆ କଳାକାର ଆସିବା ପାଇଁ ଆମ ଦଣ୍ଡ ଜଗତକୁ ମାନେ କ'ଣ ଉପଦେଶ ଦେଇ ଆମ ଦଣ୍ଡ ଜଗତକୁ ଆଣିବେ ଯେ କି କଳା ବଞ୍ଚି ରହିବ ଏବଂ ଗୋଟେ ନୂତନ କଳାକାର ଗୋଟେ ସୃଷ୍ଟି ହେଇପାରିବ? କ'ଣ କହିବେ ସାର୍ ଏହି ବିଷୟରେ ନୂଆ କଳାକାର ପାଇଁ?
ନୂଆ କଳାକାର ଯେଉଁମାନେ ଆସିବାକୁ ଇଚ୍ଛୁକ, ସେଇମାନେ ହିଁ କଳାକାର ହେଇପାରିବେ।
ଆସିବାକୁ ଇଚ୍ଛୁକ,
କାହିଁକି ଆଜିକାଲି ଯୁଗରେ ଗୁରୁ ସମସ୍ତେ, ଶିଷ୍ୟ କେହି ନାହାନ୍ତି।
ନାହିଁ।
ଯେକୌଣସି କିଛି ଦୁଇ ଚାରି ପଦ ଗୀତ ଶିଖିଲେ ବି ସେ ବି ଗୁରୁତୁଲ୍ୟ ବୁଲଉଛନ୍ତି, ଆତ୍ମ ବଢ଼ିବା ତାଙ୍କଠୁ ଛାଡ଼ୁନାହିଁ। ଏଣୁ ଯେତେ ଶିକ୍ଷିତ ହେଲେ ଯଦି ମନ ସରୁ ନ କରିବ ଆଉ ବିଦ୍ୟାରେ ଶିକ୍ଷା ନ କରିକିରି ସଭାରେ ନାଚିଲା ହେଇପାରିବ କି? ଏଣୁ ଆଜିକାଲି ଯୋଉ ପିଲାମାନେ ସବୁ ଅଛନ୍ତି, ପାଠଶାଠ ଟିକେ ପଢୁଛନ୍ତି, ସେ ଭାବୁଛନ୍ତି ଆମଠୁ ଆଉ କେହି ନାହାନ୍ତି।
ଅଧିକ
ଏଣୁକରି ସେମାନେ ଅଧୋଗତି ରହୁଛି, ତାଙ୍କ ପୂର୍ଣ୍ଣାଙ୍ଗ ହେଇପାରୁନି ଆଉ।
ହଉ, ତେବେ ଓଡ଼ିଶାରେ ଯେଉଁ ଲୋକକଳା ଅଛି, ଆମର 13ଟି ଲୋକକଳା ଅଛି। ଏ 13ଟି ଲୋକକଳା ମଧ୍ୟରୁ 5 ନମ୍ବର ସିରିଆଲରେ ଯାଉଛି ଆମର ଦଣ୍ଡନୃତ୍ୟ, ଦଣ୍ଡକଳା। ତେବେ ଏଇ ଦଣ୍ଡକଳାକୁ ଓଡ଼ିଶାରେ କେଉଁ କେଉଁ ସ୍ଥାନରେ ମାନ୍ୟତା ଦିଆଯାଇଛି ଏବଂ ଆମ ଅନୁଗୁଳ ଜିଲ୍ଲାର ଏ ଯେଉଁ ଦଣ୍ଡନୃତ୍ୟ କଳାକୁ ମାନ୍ୟତା ଦେଲେଣି କି, ସେ ବିଷୟରେ କ'ଣ ମତାମତ ଦେବେ?
ଅନୁଗୁଳ ଦଣ୍ଡ ନୃତ୍ୟ ଅନୁଗୁଳରେ ଦେଉଛନ୍ତି, ଅନୁଗୁଳ, ତାଳଚେର, ଆମ ଢେଙ୍କାନାଳ, ଆଉ ଢେଙ୍କାନାଳରେ ହିନ୍ଦୋଳଟା ଥିଲା ବି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଯାଉଛି। ଏଣୁ ଢେଙ୍କାନାଳ, ଅନୁଗୁଳ, ତାଳଚେର ଏଇ ତିନିଟା ଜିଲ୍ଲାରେ ମାନ୍ୟତା ବହୁତ ଅଛି। ବର୍ତ୍ତମାନ ବି ଆଠଗଡ଼ ଆଡ଼େ ଦଣ୍ଡ ଗଲାନି, କଟକ ସହର ଆଡ଼େ ବି ଗଲାନି, ଆଉ କେନ୍ଦୁଝର, ଦେବଗଡ଼ ଇଆଡ଼େ ବି ଦଣ୍ଡ ନୃତ୍ୟ ହେଉଛି, ସେମାନେ ବି ପସନ୍ଦ କରୁଛନ୍ତି, ମାନ୍ୟତା ଦେଉଛନ୍ତି।
ତେବେ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି, ବୟସ ଅନୁପାତରେ ଧୀରେ ଧୀରେ ପ୍ରତ୍ୟେକ କଳାକାର ଧୀରେ ଧୀରେ ଅବସର ନେବେ। ତେବେ ଗୋଟେ ଅବସର ନେଲା ପରେ, କାରଣ ଆପଣଙ୍କର ବୟସ ଅଛି, କଳା ପରିବେଷଣ କରୁଛନ୍ତି, ଦୁଇ ପଇସା ଇନକମ୍ ହେଉଛି ବା ଅନ୍ୟ କୌଣସି ବିଜନେସ୍ ବ୍ୟବସାୟ କରୁଛନ୍ତି, ଆପଣଙ୍କ ପରିବାର ପ୍ରତିପୋଷଣ ହେଇଯାଉଛି। ତେବେ ବୟସ ଅବସର ନେଲା ପରେ ଏ ଦଣ୍ଡନୃତ୍ୟରୁ ଆଉ ତ ଦୁଇ ପଇସା ଇନକମ୍ ହେଇପାରିବନି। ତେବେ ଆମ ଓଡ଼ିଶା ସରକାର କ'ଣ ଆପଣ ଅନୁରୋଧ ରଖିବେ ଯେ କି ଗୋଟେ କଳାକାର ଅବସର ନେଲା ପରେ ତାଙ୍କ ପରିବାର ପ୍ରତିପୋଷଣ ହେଇପାରିବ ଏବଂ ଆମ କଳାକାର ବି ମଧ୍ୟ ପ୍ରତିପୋଷଣ ହେଇପାରିବ, ସେ ବିଷୟରେ କ'ଣ କହିବେ?
କଳାକାର ନୃତ୍ୟ ଗୋଡ଼ ହାତ ଚଳୁଥିବା ଯାକ ନୃତ୍ୟ କରିବ, ଆଉ ଯଦି ଗୋଡ଼ ହାତ ଆଉ ନ ଚଳିଲା, ନାଚ ଫାଚ ନ କରିବ, ତାହେଲେ ଜଜମେଣ୍ଟ ମଧ୍ୟ ବହୁତ ଜାଗାରେ କରିପାରିବ।
କରିପାରିବ,
ଆଉ ସରକାର ତ ଆମ କଳାକାର ପାଇଁ ସୁବିଧା ଦେଇଛନ୍ତି, କଳାକାର ଭତ୍ତା ଗୋଟିଏ ସରକାର କରିଛନ୍ତି। ଏଣୁ କିଛି ଅସୁବିଧା ନାହିଁ, ବୃଦ୍ଧ ବୟସ ହେଲେ କିଛି ଭତ୍ତା ମିଳିଲେ ବି ଚଳିବା ପାଇଁ ଅସୁବିଧା କିଛି ହେବନି। ଆଉ
ନାଇଁ ସାର୍, ଆପଣ ଯେଉଁ କେତେକ କଳାକାର ଭତ୍ତା ହିସାବରେ ପାଇଲେଣି ନା ପାଇନାହାନ୍ତି ସେ ବିଷୟରେ?
ମୁଁ ପାଇଲିନି, ମୁଁ ପ୍ରତି ମାସରେ 1200 ଟଙ୍କା ପାଉଛି।
ତେଣୁ ଆମର ପ୍ରତ୍ୟେକ କଳାକାରମାନଙ୍କୁ ମୁଁ ଅନୁରୋଧ ରଖିବି ଯେ କି ଆମ ଓଡ଼ିଶା ସରକାରଙ୍କର ବାର୍ଦ୍ଧକ୍ୟ ଭତ୍ତା ଆକାରରେ ହେଉ ବା ପାରିଶ୍ରମିକ କଳାକାରମାନଙ୍କୁ କିଛି ଭତ୍ତା ଆକାରରେ ମଧ୍ୟ ପ୍ରଦାନ କରାଯାଉଛି। ତେଣୁ କଳା ପ୍ରତି କେହି ବିଭାବ ନ ରଖି, ମାନେ ବିତୃଷ୍ଣା ଭାବ ନ ରଖି କଳା ପ୍ରତି ଆଗ୍ରହ ହୁଅନ୍ତୁ ଏବଂ ଆମ କଳାକୁ ବଚାଇ ରଖନ୍ତୁ। ତେବେ ଆମର ଯେଉଁ କାର୍ଯ୍ୟକ୍ରମ ଏଇ କିଛି ଜଣା ଆଉ କିଛି ଅଜଣା, ଏଇ କାର୍ଯ୍ୟକ୍ରମ ଉପରେ ଆପଣଙ୍କର ମତାମତ କ'ଣ ଦେବେ ସାର୍? ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ଆମର କିଛି ଜଣା ଆଉ କିଛି ଅଜଣା, ୟା ଭିତରେ ଆପଣ ମତାମତ କ'ଣ ଦେବେ ଏଇ କାର୍ଯ୍ୟକ୍ରମ ଉପରେ?
ଏଇ କଳାକାରଙ୍କର କଥୋପକଥନ ଆପଣ ଯେଉଁଟା ୟୁଟ୍ୟୁବ କରୁଛନ୍ତି ଜଣା ଅଜଣା କାର୍ଯ୍ୟକ୍ରମରେ, ଏଣୁ ଆପଣ ଯେଉଁଟା କରୁଛନ୍ତି ଜଗତ ଜନକୁ ଜଣେଇବା ପାଇଁ କରୁଛନ୍ତି, ଏଇଟା ବହୁତ ଭଲ କଥା। କ'ଣ
ତେବେ ସାର୍, ଆପଣଙ୍କର ତ ଶିବ ଅଭିନୟ ମଧ୍ୟ କହୁଥିଲେ କରୁଛନ୍ତି ବୋଲି, ତେବେ ଶିବ ଅଭିନୟରୁ ଆମ ଦର୍ଶକମାନଙ୍କ ପାଇଁ ଦୁଇ ପଦ ରଖନ୍ତୁ।
ହେ ନମସ୍ତେ ପରମ ବ୍ରହ୍ମ ଶୂନ୍ୟ ପୁରୁଷ, ହେ ରୂପ ରେଖ ନାହିଁ ତୁମ୍ଭର ବିଶେଷ। ନମସ୍ତେ ପରମ ବ୍ରହ୍ମ ଶୂନ୍ୟ ପୁରୁଷ, ରୂପରେଖ ନାହିଁ ତୁମ୍ଭର ବିଶେଷ, ଅନାଦି ନିରାକାର ଅଚ୍ୟୁତ ଅଣାକାର, ଅଲେଖ ଅଣାକାର। ଅଲେଖ ଅଣାକାର ଅନାଦି ନିରାକାର, ବିଶମ୍ବର ବିଶ୍ୱନାଥ ସର୍ବଦା ତୋଷ। ନମସ୍ତେ ପରମ ବ୍ରହ୍ମ ଶୂନ୍ୟ ପୁରୁଷ।
ବହୁତ ସୁନ୍ଦର, ଯାହା ହଉ ଆପଣ ଯାହା ବି ଗୀତ ରଚନା ଗାଇଲେ ବହୁତ ସୁନ୍ଦର, ବଢ଼ିଆ ଲାଗିଲା। ତେବେ ଆପଣଙ୍କର ସାରେ ବହୁମୂଲ୍ୟ ସମୟ ଦେଇ ମୋତେ ଏତିକି ସମୟ ଦେଇଥିବାରୁ ମୁଁ ଆପଣଙ୍କ ପାଖରେ ଚିରଋଣୀ। ତେବେ ମୁଁ ଜଗନ୍ନାଥ ପାଖରେ ଏତିକି ନିବେଦନ ରଖିବି ଯେ କି ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଆପଣ ଜଣେ ସୁଦକ୍ଷ କଳାକାର ହିସାବରେ ଓଡ଼ିଶାରେ ସୁନାମ ଅର୍ଜନ ବଜାୟ ରଖନ୍ତୁ ଏବଂ 100 ବର୍ଷ ପରମାୟୁ ଠାକୁର ଦିଅନ୍ତୁ, ଏତିକି ମୋର ଜଗନ୍ନାଥ ପାଖରେ ନିବେଦନ। ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ଏଇଠି ବିରତି ଦେଉଛୁ। ନମସ୍କାର, ଜୟ ଜଗନ୍ନାଥ।